+2 ପିଲାମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଇଂରାଜୀ କ୍ଲାସ୍ରେ ଆଜି ଗ୍ରାମାଟିକାଲ ଏରର ବିଷୟରେ ଆଲୋଚନା କରିବା। ଏଥର ଗ୍ରାମାଟିକାଲ ଏରର ତୁମର ପିଲାମାନେ 15 ମାର୍କର ଆସିବ, ଯେଉଁଟା 15 ମାର୍କ, 15 ମାର୍କସ୍, 15 ବା 15ଟି ଏରର ଥିବ। ତେଣୁ 15ଟି ଭୁଲକୁ ଦେଖାଇବା ପାଇଁ ତୁମକୁ 15 ମାର୍କ ଦିଆଯିବ। କିନ୍ତୁ ଲାଷ୍ଟ ଇୟରରେ, ଯେଉଁଟାକି 2020ର ପ୍ରଶ୍ନ ମୁଁ ଆଲୋଚନା କରିବି ଆଜି, ଯେଉଁ 2020 ପ୍ରଶ୍ନରେ 10 ମାର୍କ ଥିଲା, ତୁମର 10 ମାର୍କ ଥିଲା ଗ୍ରାମାଟିକାଲ ଏରର। ଆମେ ଦେଖିବା 2020ର ଆର୍ଟ୍ସରେ ଯେଉଁ ପ୍ରଶ୍ନଟି ଆସିଥିଲା, କେମିତି କେମିତି ପ୍ରଶ୍ନଟି ଆସିଥିଲା, ପ୍ୟାସେଜଟି ଆସିଥିଲା। ଠିକ୍ ଅଛି, ଏଥର 15ଟି ଭୁଲ କିମ୍ବା ସେତେବେଳେ 2020ରେ 10ଟି ଭୁଲକୁ ଦର୍ଶାଇବା ପାଇଁ, 10ଟି ଏରରକୁ ଫାଇଣ୍ଡ ଆଉଟ୍ କରିବା ପାଇଁ, ଫାଇଣ୍ଡ ଆଉଟ୍ କରିକି କରେକ୍ଟ କରିକି କ'ଣ କରିବାକୁ ପଡ଼ିବ? ପ୍ୟାସେଜରେ ଲେଖିବାକୁ ପଡ଼ିବ। ଦେଖ, ତୁମ ସାମ୍ନାରେ ଗୋଟେ ପ୍ୟାସେଜ ଅଛି। ସେ ପ୍ୟାସେଜଟିକୁ ଦେଖ, କ'ଣ ଲେଖା ହେଇଛି? "Rewrite the following passage." ମାନେ ଏଇ ଯେଉଁ ପ୍ୟାସେଜ ଅଛି, ତାକୁ ଆଉ ଥରେ ଲେଖିବ। ରିରାଇଟ୍ ମାନେ କ'ଣ? ରିରାଇଟ୍ ମାନେ ଆଉ ଥରେ ଲେଖିବ। ତେଣୁ ଆଉ ଥରେ ଲେଖିବ କ'ଣ? କରେକ୍ଟିଂ ମାନେ କରେକ୍ଟ କରିକି ଲେଖିବ। ଆଉ ଯେଉଁ ୱାର୍ଡ଼ ଗୁଡ଼ିକ କରେକ୍ଟ କରିଛ, ସେଇ ୱାର୍ଡ଼ ଗୁଡ଼ିକ କ'ଣ କରିବ? ଅଣ୍ଡରଲାଇନ୍ ଏଇଭଳିଆ ଦେଇଦେବ, ନାଇଁ କି? ସେଇଭଳି ତୁମେ ୱାର୍ଡ଼ ଗୁଡ଼ିକ ଅଣ୍ଡରଲାଇନ୍ ଦେଇଦେବ। ୱାର୍ଡ଼କୁ ଅଣ୍ଡରଲାଇନ୍ ଦେଲେ ଜଣାପଡ଼ିବ ଯେ ଏଇଗୁଡ଼ିକ କରେକ୍ଟ କରାଯାଇଛି। ତେଣୁ ଯେଉଁଗୁଡ଼ିକ କରେକ୍ଟ କରାଯାଇଛି, ତୁମେ ଯଦି 10ଟି କରେକ୍ସନ୍ କରିଛ ଏବଂ ୱାର୍ଡ଼ ଗୁଡ଼ିକ ଲେଖିଛ, ଯଦି ଠିକ୍ ଅଛି, ତାହେଲେ ତୁମକୁ 10ରୁ 10 ମାର୍କ ମିଳିବ, କେହି କାଟିପାରିବେନି। ତେଣୁ ଏହାକୁ କେମିତି ସଲ୍ଭ କରିବାକୁ ପଡ଼ିବ ପିଲାମାନେ? ମେନ୍ ହେଉଛି ପ୍ରାକ୍ଟିସ୍। ବାରମ୍ବାର ପ୍ରାକ୍ଟିସ୍ କରିବ, ବାରମ୍ବାର ପ୍ରାକ୍ଟିସ୍ କରିବ। ତୁମେ ମାଇ CHS କ୍ଲାସ୍କୁ ଯାଇ, ପ୍ଲେ ଲିଷ୍ଟକୁ ଯାଇ ତୁମେ କ'ଣ ଦେଖିପାରିବ? ତୁମେ ଗ୍ରାମାଟିକାଲ ଏରର୍ସକୁ ବାରମ୍ବାର କରିପାରିବ। ଯେତେ ବାରମ୍ବାର ତୁମେ ପ୍ରିପେୟାର କଲ, ଯେତେ ବାରମ୍ବାର ଅଲଗା ଅଲଗା ପ୍ୟାସେଜକୁ କରିବ, ତାହେଲେ କ'ଣ ହେବ ନା ତୁମେମାନେ ଏଇଥିରେ କନଫିଡେଣ୍ଟ ହେଇପାରିବ ଏବଂ ଆନ୍ସର୍ କରିପାରିବ। ଦେଖିବା, ପଢ଼ିବା, ଏଟାକୁ ସଲ୍ଭ କରିବା। 2020 ମସିହାରେ ଯେଉଁ ଗ୍ରାମାଟିକାଲ ଏରର ଆସିଥିଲା, ତାକୁ ଆମେ ସଲ୍ଭ କରିବା। ଦେଖ ପିଲାମାନେ, ଏଇଟା "Everyone complain of young people's inability to write clearly but effectively." ଏଇଠି କ'ଣ ଅଛି ଦେଖ। ଏଭ୍ରି ୱାନ୍ ଲେଖିଲେ, ଏଭ୍ରି ୱାନ୍ ମାନେ କ'ଣ? ଇଚ୍ ୱାନ୍। ଏଇଟା ସିଙ୍ଗୁଲାର ଅଛି। ସବୁବେଳେ ସିଙ୍ଗୁଲାରରେ ଭର୍ବଟା କ'ଣ ହେବ ନା ପ୍ଲୁରାଲ୍ ହେବ। ଭର୍ବଟା ପ୍ଲୁରାଲ୍ ମାନେ କ'ଣ? ଏସ୍ ଲାଗିବ। ତେଣୁ ଏଇଠି ଦେଖ, କମ୍ପ୍ଲେନ୍, ଏଇ ଯେଉଁ କମ୍ପ୍ଲେନ୍, ଏଇଟା ଗଲତ ଅଛି, ନାଇଁ କି? ଯେଉଁଗୁଡ଼ିକ ଗଲତ ଅଛି, ଭୁଲ ଅଛି, ମୁଁ ଗୋଲ ମାରିଦେବି ଏବଂ ଗୋଲ ମାରିକିରି ସେଇଠି ଆମେ କରେକ୍ସନ୍ କରିବା। ଦେଖିବା, ଏଭ୍ରି ୱାନ୍ କ'ଣ ହେବ ତାହେଲେ? ଏଭ୍ରି ୱାନ୍ କମ୍ପ୍ଲେନ୍ସ ହେବ। ଏଭ୍ରି ୱାନ୍ କମ୍ପ୍ଲେନ୍ସ ହେବ। Complains of young people's inability. Young people's inability ମାନେ ୟଙ୍ଗ ଲୋକମାନଙ୍କର, ଯୁବକମାନଙ୍କର, ଇନ୍ଆବିଲିଟି ମାନେ ଅସମ୍ପୂର୍ଣ୍ଣତା ବା ଅଦକ୍ଷତା ତାଙ୍କର, inability to write clearly but effectively. But କାହିଁକି ଲାଗିବ କିରେ? ଏଠି ରାଇଟ୍ କ୍ଲିୟରଲି ଅଛି, କ୍ଲିୟରଲି ଆଉ ଇଫେକ୍ଟିଭଲି ଅଛି, ପ୍ରାୟ ସମାନ ଜିନିଷ ଆମେ ବ୍ୟବହାର କରୁଛେ। ତ କ୍ଲିୟରଲି ଆଣ୍ଡ ଇଫେକ୍ଟିଭଲି ହେବ। ଏଇଠି ଦେଖ, ଏଇଠି କ'ଣ ହେବ? ଆଣ୍ଡ ଇଫେକ୍ଟିଭଲି ହେବ। AND, and effectively. Okay, ଏଠି ଆଣ୍ଡ ଲାଗିବ, ବୁଝି ହେଉଛି? ତେଣୁ ଏଠି କମ୍ପ୍ଲେନ୍ସ ଏସ୍ ଲାଗିଲା, ଏଠି ଆଣ୍ଡ ଲାଗିଲା। ବଟ୍ଟାକୁ କାଟିଦେଇ ତୁମେ ଆଣ୍ଡ କରିବ ଏବଂ ଅଣ୍ଡରଲାଇନ୍ କରିଦେବ। ଠିକ୍ ଅଛି, ଏଇଠି କେବଳ ଗୋଲ ବୁଲାଉଛି ତୁମକୁ ଜଣାଇବା ପାଇଁ। ତେଣୁ କ୍ଲିୟରଲି ଆଣ୍ଡ ଇଫେକ୍ଟିଭଲି, ଠିକ୍ ଅଛି। ଦେଖିବା next, employers complain that, employers ଯେଉଁମାନେ ଚାକିରି ଦିଅନ୍ତି, employers complain that the young men and women who pass away. ଆରେ, ଏଇଠି କ'ଣ ଗଲତ ଅଛି ଦେଖ, କ'ଣ ଗଲତ ଅଛି ପିଲାମାନେ? ଯଦି ଲାଇଭ୍ ଚାଟ୍ ବକ୍ସରେ ଲେଖିପାରିବ, ବହୁତ ଭଲ କଥା। ତେଣୁ ୟଙ୍ଗ ମେନ୍ ଆଣ୍ଡ ଓମେନ୍ କ'ଣ କମ୍ପ୍ଲେନ୍ କରନ୍ତି? ଏମ୍ପ୍ଲୟ ମାନେ ଯେଉଁମାନେ ନିଯୁକ୍ତି ଦିଅନ୍ତି, ସେମାନେ କମ୍ପ୍ଲେନ୍ କରୁଛନ୍ତି ଯେ ୟଙ୍ଗ ମେନ୍ ଆଣ୍ଡ ଓମେନ୍, ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ସେମାନେ who pass away of schools and colleges could not write properly. ଦେଖ, ପାସ୍ ଏୱେ ମାନେ କ'ଣ ନା ପାସ୍ ଏୱେ ମାନେ ମୃତ ହୋଇଯିବା, ମାନେ ମୃତ୍ୟୁମୁଖୀ ହେବା ବା ମୃତ ହେଇଯିବା, ମରିଯିବା ହେଉଛି ପାସ୍ ଏୱେ। ଏଠି କ'ଣ? ଏଠି ସ୍କୁଲରୁ pass out, pass out of schools କ'ଣ ହେବ? ଏଇ ଯେଉଁ ପାସ୍ ଆୱେଟା କ'ଣ ହେଇଯିବ? ପାସ୍ ଆଉଟ୍ ହେବ। ଓକେ, ପାସ୍ ଆଉଟ୍ ହେବ। ଦେଖିଲ ପିଲାମାନେ? ତେଣୁ pass out of schools, pass out of schools and colleges, schools and colleges. Okay, and ସେଇଠି କ'ଣ ଲେଖା ହେଇଛି? Schools could not write properly. ଦେଖିବ ପିଲାମାନେ, ଆଉ ଗୋଟେ ଜିନିଷ ଦେଖିବ ଯେ କ'ଣ ଦେଖିବ?
ନା ତୁମର ପାରାଗ୍ରାଫଟା ପାଷ୍ଟ ଟେନ୍ସରେ ଅଛି ନା ପ୍ରେଜେଣ୍ଟ ଟେନ୍ସରେ ଅଛି? ପିଲାମାନେ, ଯଦି ପାଷ୍ଟ ଟେନ୍ସରେ ଅଛି, ପାଷ୍ଟ ଲାଗିବ। କିନ୍ତୁ ଯଦି ପ୍ରେଜେଣ୍ଟ ଟେନ୍ସରେ ଅଛି, ପୁରା ପାରାଗ୍ରାଫରେ ପ୍ରେଜେଣ୍ଟ ଟେନ୍ସରେ ବା ପ୍ରେଜେଣ୍ଟରେ ଭର୍ବ ଗୁଡ଼ାକ ସବୁ ୟୁଜ୍ ହେବ। ତେଣୁ ଏଇଠି ଦେଖ, "who pass out", "who pass out", ଏଇଟା ବି ଗୋଟିଏ ମାନେ କ'ଣ, ମାନେ ପ୍ରେଜେଣ୍ଟ ଟେନ୍ସରେ ଅଛି। ଏଭ୍ରି ୱାନ୍ କମ୍ପ୍ଲେନ୍ସ, ଏଇଟା ପ୍ରେଜେଣ୍ଟ ଟେନ୍ସରେ ଅଛି, ପୁରା ପ୍ରେଜେଣ୍ଟ ଟେନ୍ସରେ ଅଛି। ତେଣୁ ଏଇଟା ପାଷ୍ଟ ଟେନ୍ସ କାହିଁକି ହେବ? ଏଇଟା ପାଷ୍ଟ ଟେନ୍ସ ହେବ ନାହିଁ। ଏଇଟା ଜାଗାରେ କ'ଣ ଲାଗିବ? ଏଇଟା ଜାଗାରେ କ୍ୟାନ୍ ଲାଗିବ। କ'ଣ ଲାଗିବ? Can, can not. Okay, the pass out of schools and colleges can not write properly, can not write properly. ତାପରେ ଦେଖିବା, teachers complain that, teachers complain ଠିକ୍ ଅଛି, ଏଇଟା ପ୍ଲୁରାଲ ହେଲେ ଭର୍ବଟା ସିଙ୍ଗୁଲାର ହେଲା। Teachers complain that students who came from high school, ସେଠି ଦେଖ ପୁଣି ପାଷ୍ଟ ଟେନ୍ସ ଲଗେଇଦେଲା। ଏଇଟା ପ୍ରେଜେଣ୍ଟ ଟେନ୍ସରେ ସବୁ ପୁରା ପେସେଜଟା ଅଛି, ତ ପାଷ୍ଟ ଟେନ୍ସ ଯେତେବେଳେ ଲଗେଇଦେଲା, ତାକୁ ଚେଞ୍ଜ କରିବା। ତେଣୁ ହୁ କମ୍, ହୁ କ'ଣ ହେବ? Who come, the teachers complain that students who come from high schools or middle schools are poorly prepared. ନାଇଁ, schools or middle schools are poorly prepared. ଦେଖ ପିଲାମାନେ, ଏଇଠି ଆମେ ଦେଖିଲେ କ'ଣ ନା ତାପରେ ଆମ ଉପରକୁ ଯିବା। ତେଣୁ ଏଇଠି 1, 2, 3, 4, 5। ତେଣୁ ଏତି ଭିତରେ ଆମେ ପାଞ୍ଚଟି ଭୁଲ ଦେଖି ସାରିଲୁଣି, ଆଉ ପାଞ୍ଚଟି ଭୁଲ ତାପରେ ଦେଖିବା। ଓକେ, ମୁଁ ତୁମକୁ କହିଛି ଯେଉଁ ପ୍ୟାସେଜଟା କେଉଁଥିରେ ଅଛି ଦେଖିବ। ପ୍ୟାସେଜଟା ଯଦି ପାଷ୍ଟ ଟେନ୍ସରେ ଅଛି, ସବୁଗୁଡ଼ିକ ପାଷ୍ଟ ଭର୍ବ ଗୁଡ଼ିକ ପାଷ୍ଟରେ ରହିବ, ଆଉ ପ୍ରେଜେଣ୍ଟରେ ଯଦି ଅଛି ତାହେଲେ ପ୍ରେଜେଣ୍ଟ ରହିବ। ତେଣୁ ଏଇଟା ପ୍ରେଜେଣ୍ଟ ଅଛି ପ୍ୟାସେଜଟେ। ଦେଖିବା next, we should not forget, okay, we should not forget that the students themselves, ଠିକ୍ ଅଛି, ଏଗୁଡ଼ା ସବୁ ଠିକ୍ ଅଛି। We should not forget that the students themselves are fully aware of, aware ଦେଖ ଏଇଠି, ଦେଖ ପିଲାମାନେ, ଏଇଠି aware of, ଏଇଟା ଯେଉଁ ପ୍ରିପୋଜିସନ୍ସ ଲାଗିଛି, ଏଇଟା ଟୁ ଲାଗିଛି, କ'ଣ ହେବ? Aware of. ଦେଖ ମୁଁ କ'ଣ ମାନେ କହୁ କହୁ ହେଇଯାଉଛି, କାହିଁକି ନା ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କଲେ ହେଇଯିବ। ତ themselves are fully aware of their inadequacies. Inadequacies ସେମାନେ, we should not forget, ଆମେ ଭୁଲିବା ଉଚିତ ନୁହେଁ, that the students themselves, ଛାତ୍ରମାନେ ନିଜେ ନିଜେ, are fully aware of their, fully ସଚେତନ ଅଛନ୍ତି, ସଚେତନ ଅଛନ୍ତି of their inadequacy. Inadequacy ମାନେ କ'ଣ? ଅଦକ୍ଷତା, ମାନେ ତାଙ୍କର ଯେଉଁ ଦକ୍ଷତା ନାହିଁ, inadequacies. Many explains, many, many ଅଛି, ଠିକ୍ ଅଛି, explains ଠିକ୍ ଅଛି, many explains, okay, many explanations, explains ନାହିଁ, explanations, many explanations ମାନେ ବହୁତ ଗୁଡ଼ିଏ ଯେଉଁ explanations ଦିଆଯାଏ କିମ୍ବା କ'ଣ ଯୁକ୍ତି ଦିଆଯାଏ। Many explanations could be offered. ଆରେ could be କେମିତି ହେବ? ଏଇଟା ତ କ'ଣ ପ୍ରେଜେଣ୍ଟରେ ଅଛି ନା, ତ could ବି ନାହିଁ, ଏଇଟା କୁଡ୍ଟା କ'ଣ ହେଇଯିବ? Can be ହେଇଯିବ। କ'ଣ ହେବ? Can be ହେଇଯିବ। Many explanations can be offered, can be offered, ଏଇଟା passive voice ଅଛି, can be offered for this state of affairs. କ'ଣ କ'ଣ explanation ଦିଆଯାଇପାରେ? Lack of time, lack of time for instruction in writing, instruction in writing, lack of time for instruction in writing. Okay, lack of ମାନେ ସମୟ ଅଭାବ ହେଉଛି, for instruction in writing, the overcrowding schools, ଏଇଟା ଏଇଠି କ'ଣ ହେବ? And writing, and ହେବ, ଏଇଠି and ବସିବ ପିଲାମାନେ, and ବସିବ, andଟା ଛାଡ଼ି ଯାଇଛି, andଟା ଏଇଠି ବସିବ। And the overcrowding of schools, ଏଇଟା ବି ଗୋଟିଏ କାରଣ। ଓଭର କ୍ରାଉଡ଼ିଂ ଅଫ୍ ସ୍କୁଲ୍ସ ମାନେ ବହୁତ ଭିଡ଼ ସ୍କୁଲରେ ଥାଏ। ଓକେ, ଆଉ ଲ୍ୟାକ୍ ଅଫ୍ ଟାଇମ୍, ସମୟ ବି ମାନେ ଟିଚିଂରେ ସମୟ ହୁଏନି ଲେଖିବା ପାଇଁ, କିମ୍ବା ଓଭର କ୍ରାଉଡ଼ିଂ ସ୍କୁଲ୍ସ ମାନେ ସ୍କୁଲ ଗୁଡ଼ିକ ବହୁତ ଭିଡ଼ ହୋଇଥାଏ। ଓକେ, ଏଇଠି ଆଣ୍ଡ ବସିଲା। Admitting students in, admitting students କ'ଣ? Admitting students in poor backgrounds. ଆରେ ଇନ୍ ପୁଅର୍ ବ୍ୟାକଗ୍ରାଉଣ୍ଡସ୍ କ'ଣ? ଏଇଟା ହେଉଛି ଫ୍ରମ୍ ପୁଅର୍ ବ୍ୟାକଗ୍ରାଉଣ୍ଡସ୍। କ'ଣ ହେବ? From poor backgrounds, admitting students from poor backgrounds. ତେଣୁ ଏଇଟା ବି ଗୋଟେ କାରଣ ହେଇପାରେ, ଆଟସେଟ୍ରା। ତେଣୁ admitting students from poor background ମାନେ ପୁଅର୍ ବ୍ୟାକଗ୍ରାଉଣ୍ଡରୁ ବା ବହୁତ ବହୁତ ପୁଅର୍ ବ୍ୟାକଗ୍ରାଉଣ୍ଡ। ପୁଅର୍ ବ୍ୟାକଗ୍ରାଉଣ୍ଡ ମାନେ କ'ଣ ନା, ପୁଅର୍ ବ୍ୟାକଗ୍ରାଉଣ୍ଡ ମାନେ ବହୁତ ମାନେ ଖରାପ ମାନେ ବ୍ୟାକଗ୍ରାଉଣ୍ଡରୁ, ମାନେ ବହୁତ ଦୁର୍ବଳ ମାନେ ପାଠପଢ଼ାରୁ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆଡ଼ମିଟ୍ କରାଯାଇଛି, ଦୁର୍ବଳ ଷ୍ଟୁଡେଣ୍ଟମାନଙ୍କୁ ଆଡ଼ମିଟ୍ କରାଯାଇଛି। Granting the effects of all these, granting the effects of all these in making our problem harder, in making our problem harder, making our problem ନା problems ହେବ। Granting the effects of all these ମାନେ ଏହାର ଫଳସ୍ୱରୂପ, ଏଇ ଯେଉଁ କାରଣ ଗୁଡ଼ିକର ଫଳସ୍ୱରୂପ, our problems, ଏଠି ପ୍ରୋବ୍ଲେମ୍ସ ହେବ, ଏଠି ପ୍ରୋବ୍ଲେମ୍ ନାହିଁ, our problems, ବହୁତ ଗୁଡ଼ିଏ problems harder, we may still believe that our failure to teach students, our failure to teach students to communicate well is in large part the failure in our teaching. ଆମେ କ'ଣ କହିପାରିବା ନା, ଗ୍ରାଣ୍ଟିଂ ଦ, ଏଇ ଯେଉଁ ଇଫେକ୍ଟ ଗୁଡ଼ାକ, ଫଳ ଗୁଡ଼ାକ ଦେଖି, granting the effects of all these in making our problems harder, we may still believe, ଆମେ ତଥାପି ଆମେ ବିଶ୍ୱାସ କରିବା ଯେ that our failure to teach students, ଆମର ଫେଲିୟର ବା ଆମର ଫେଲିୟର ଟୁ ଟିଚ୍ ଷ୍ଟୁଡେଣ୍ଟସ୍, ପିଲାମାନଙ୍କୁ ପଢ଼ାଇବାର ଫେଲିୟର, ଟୁ କମ୍ୟୁନିକେଟ୍ ୱେଲ୍, ଭଲ ଭାବରେ ତାଙ୍କ ସହିତ କଥାବାର୍ତ୍ତା କରିବା, in large part of the failure, in large, okay, communicate well is in large part the failure of our teaching, ନାଇଁ କି? Failure of our teaching, in our teaching ମାନେ failure of our teaching, failure of our teaching. ଠିକ୍ ଅଛି। ତେଣୁ ଆମେ କହିପାରିବା ଯେ we may still believe that our failure to teach students to communicate well is in large part the failure of our teaching. ତେଣୁ ଆମେ ଯେଉଁ ଛାତ୍ରଛାତ୍ରୀମାନଙ୍କ ସହିତ କଥାବାର୍ତ୍ତା କରୁନୁ, କମ୍ୟୁନିକେସନ୍ ଗ୍ୟାପ୍ ରହିଯାଉଛି, କମ୍ୟୁନିକେଟ୍ କରୁନୁ, ସେଇଟା ହିଁ ଗୋଟେ କ'ଣ ଟିଚିଂର ଗୋଟେ ଫେଲିୟର, ଟିଚିଂର ଗୋଟିଏ ଫେଲିୟର। ପିଲାମାନେ, ଏଇଠି 10ଟି କ'ଣ ଗ୍ରାମାଟିକାଲ ମିଷ୍ଟେକ୍ ଆମେ ଫାଇଣ୍ଡ ଆଉଟ୍ କଲୁ, 10ଟିରୁ 10ଟି ମାର୍କ। ତୁମକୁ ଆନ୍ସର୍ ପୁଣି ଦେଇଦେଉଛି। ତେଣୁ କ୍ୱେଶ୍ଚନ୍ ତ ତୁମେ ନିହାତି ସ୍କ୍ରିନସଟ୍ ମାରିଥିବ। କ୍ୱେଶ୍ଚନ୍ଟାକୁ ସ୍କ୍ରିନସଟ୍ ମାରିଦିଅ, ଯଦି ମାରିନ ଗୋଟେ ସ୍କ୍ରିନସଟ୍ ମାରିଦିଅ। ଠିକ୍ ଅଛି, ଏଇଠି ସ୍କ୍ରିନସଟ୍ ମାରିଦିଅ ତୁରନ୍ତ। ଆଉ ତାପରେ ଦେଖିବା next part of the question. ଏଇଟା next part of the question, screenshot ମାରିଦିଅ। ତାପରେ ଦେଖିବା ଆନ୍ସର୍ ଗୁଡ଼ିକ। ମୁଁ ତୁମକୁ ଆନ୍ସର୍ ବି ଦେଇଦେଇଛି, ତେଣୁ ତୁମେ ବାରମ୍ବାର ଏଟାକୁ ପ୍ରାକ୍ଟିସ୍ କରିବ। ଠିକ୍ ଅଛି, ଏଇଠି ଦେଖ, କମ୍ପ୍ଲେନ୍ସ ହେବ, ଏଠି ଆଣ୍ଡ ଇଫେକ୍ଟିଭଲି ହେବ, ଏଠି ପାସ୍ ଆଉଟ୍ ହେବ, ଆଉ could ନ ହେଇକି କ୍ୟାନ୍ ହେବ, ଏଠି ହୁ କେମ୍ ନାକି କମ୍ସ କମ୍ ହେବ, ଆଉ ଏଠି ଆୱାର ଅଫ୍ ହେବ। ଓକେ, ଆଉ ଏଇଟା କ୍ୟାନ୍ ହେବ, explains can be offered, could be offered ହେବ ନାହିଁ। ତାପରେ ଆଣ୍ଡ ଏଠି ଲାଗିବ, and from poor background and problems, in our problems and of our teaching. ଦେଖିଲେ ନା? ତାହେଲେ ଆମେ ଦେଖିପାରିଲେ, ବହୁତ ଗୁଡ଼ିଏ ଆମେ ଏରର୍ ଗୁଡ଼ିକ ଫାଇଣ୍ଡ ଆଉଟ୍ କରିପାରିଲେ। ଏଇଭଳି ନେକ୍ସଟ ପରୀକ୍ଷା ଗୁଡ଼ିକରେ କ'ଣ କ'ଣ କେମିତି ପଡ଼ିଥିଲା ଗ୍ରାମାଟିକାଲ ଏରର୍, ମୁଁ ତୁମକୁ ନେଇକି ଆସିବି। ଏଇଭଳି ଭାବରେ ଆମେ ଏସେ ରାଇଟିଂ ହେଉ କିମ୍ବା ରିପୋର୍ଟ ରାଇଟିଂ ହେଉ, ସବୁଗୁଡ଼ିକ ଆମେ ପ୍ରାକ୍ଟିସ୍ କରିବା ପିଲାମାନେ। ତେଣୁ ସମସ୍ତେ କେମିତି ଲାଗିଲା ଜଣାଇବ, ଆଉ କମେଣ୍ଟ ବକ୍ସରେ ଲେଖିବ ଆଉ କ'ଣ କ'ଣ ଦରକାର, କ'ଣ ମାନେ ବୁଝିପାରୁନ ଇଂରାଜୀରେ, ତ କହିଲେ ମୁଁ ପୁଣି ଭିଡ଼ିଓ ବନେଇବି। ତେଣୁ ତୁମେମାନେ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଯାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ କି ସବୁ ନୋଟିଫିକେସନ୍ ଆପଣ ପାଇପାରିବେ, ମୋ ସାଙ୍ଗରେ ପଢ଼ିବେ ଏବଂ ଆଗକୁ ବଢ଼ିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.